ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଦେଖନ୍ତୁ, ଆମେ ଟିକେ ମାନେ ତିନି ମା ପିଲା ମିଶିକି ମସ୍ତି କରୁଛୁ। ସେମାନେ ତ ଡେଲି ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ଆଜି ଟିକେ ଟାଇମ୍ ମିଳିଛି ସେଥିପାଇଁ। ଆଉ ପିଲାଙ୍କୁ ନିଶ୍ଚୟ ଟିକେ ଟାଇମ୍ ଦେବା ଦରକାର ଏମିତି ମଜା କରିବା ପାଇଁ। ଆଉ ସାର୍ ତ ସକାଳୁ ସକାଳୁ ଆଜି ଆମର ବାହାରିକି ପଳାଉଛନ୍ତି, ଦେଖନ୍ତୁ ତାଙ୍କ ଡ୍ୟୁଟିରେ। ଆଉ ଭୋରୁ ଭୋରୁ ସିଏ ଏଇଟା ବାହାରେ ମାନେ କିଛି ବି ଜଳଖିଆ କରିନି 6ଟା ଟାଇମ୍ରେ। ସେ କହିଲା ନାଇଁ, ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ମଜା ଚାଲିଛି ତାଙ୍କର। ଦେଖନ୍ତୁ, ଏବେ ଧରିକି ଆସିଲେ ଆମର ସୋୟାବିନ୍ ଆଉ ଏଇଟା ପଣ୍ଡ୍ସ ପାଉଡ଼ର। ଏଟା ବସିକି ଦେଖା ଭଲ ଫେରିଲେ ଚିକେନ୍ ମସଲା, ଏଇଟା ହେଉଛି ଚଣା। ଏ ଦେଖନ୍ତୁ ମଟର ଚଣା। ଏଇଟା କ'ଣ? ଏଇଟା କ'ଣ? ଅରୁଆ ଚାଉଳ, ଅରୁଆ ଚାଉଳ। ଆଉ ଗୋଟେ ସର୍ଫ। ଏ ସର୍ଫଟା ଫ୍ରି।
ହୁଁ, ଏଇଟା 10 ଟଙ୍କା ଫ୍ରି ପରେ। ଏ ଗୋଟେ ନଣା ହେଇଥିଲା, ପିଇବ ନା? ନା।
ଦେଖନ୍ତୁ, ମିଠା, ଏତିକି ସାମାନ। ଦେଖନ୍ତୁ, ରାଜା ପାଇଁ ଏବେ ବାଢ଼ି ଦେଉଛି। ତ ଏଇଟା କରିଦେଇଛି ଡାଲମା ଆଉ ଆଳୁ ଭଜା।
ଆମ ସ୍କୁଲର ପିଲା ଖେଳି ଆଉଛନ୍ତି।
ପାମ୍ପଡ଼। ତମର ମାଟ୍ରିକ ସ୍କୁଲର ତାଙ୍କର ପଢ଼ାପଢ଼ି ନାହିଁ ନା?
ଯାହାର ଇଚ୍ଛା ହେଲା।
ପାମ୍ପଡ଼। ଆଜି ଏତିକି ସାଧା ସବୁ। ଆଜି ସୋମବାର। ଆଜି ବେବି ଯିବ ନାହିଁ। ଆଜି ଏଇଟା ରାଜା ଟିଫିନ୍ ପ୍ୟାକ୍ କରିଦେଇଛି। ବେବି ଆଜି ଯିବ ନାହିଁ ବୋଲି କହୁଛି।
ଜଣଙ୍କର ଘର ଲୋକ ମନା ହିଁ କରିଦେଲା ନାଇଁ ଖାଇ, ତାଠୁ ବି ବିଷ।
କାଁ ବିଷ? ବିଷ ମା ପୁଣି ବନେଇଦେବେ ଘରେ।
କାଁ?
ଚାଉମିନ ନହେଲେ ମ୍ୟାଗି। ଆରେ ନାଇଁ, ମୁଇଁ ବାହାରୁ ଆଡ଼େ ଚିକେନ ମଟନ ନାଇଁ।
ବାହାରୁ ଚିକେନ୍ ମଟନ୍ ଖାଇବ ନାହିଁ, ମ୍ୟାଗି ବନେଇଲେ ଖାଇବ।
ମ୍ୟାଗି ବି ଆଣିଦେବ ଏଠିକି ଦେ।
ହୁଁ, ତୋର ଟିକେ ଡେଙ୍ଗା କହୁନା, ଆଣିଦେବି।
ମୋର ଏଠିକି ଆଣିଦେବେ, 2 ଦିନ ପଳେଇବା।
ସବୁ ଭାତ ଖାଇବୁ ହେଲା। ମୁଁ ମନ୍ଦିରରୁ ଫେରିଲା ବେଳେ ସବୁ ଟୋଟାଲ ଖାଇଥିବୁ। ଦେଖା ବେବି, ଗୋଟେ ବି ଏପଟ ସେପଟ ଭାତ କରିବୁ ନାହିଁ। ଯାଉଛ ଯାଉଛ? ତୁ କାଣା କରୁଛୁ? ରାଜା ମୁଣ୍ଡିଆ ମାରିକି ଯାଉଛି ଡେଲି। ଉଠ ଉଠ ଉଠ। ତୁ ଯାଉ ନାହିଁ ମୁଣ୍ଡିଆ ମାରିକି, ମୋ ରାଜା ଯାଉଛି ମୁଣ୍ଡିଆ ମାରିକି। ଧନ, ବୁଟ ଝାଡ଼ି ଦେ, ପୁରା ଝାଡ଼ି ଦେ। ଟିଫିନ୍ର ବ୍ୟାଗ୍, ଏ ଟିଫିନ୍ ରଖୁ ହେଲେ ସାଙ୍ଗେ ସାଙ୍ଗେ ଜଣ୍ଟି ହେଇଯିବ। ଏ ଦେ, ଏ ଟିଫିନ୍ର ବ୍ୟାଗ୍। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି, ଏବେ ମନ୍ଦିର ଯିବି। ତ ବେବି ଯିବ କି ନାହିଁ କିଏ ଜାଣି। ବେବି ଯିବୁ? ସେ ଯିବିନି କହୁଛି। ପୁରା ରେଡ଼ି ହେଇସାରିଛି ମୁଁ। ଆସିଲେ ଯାହା ହେଲେ ଘରେ କାମ କରିବି। ଆଉ ଚାଲନ୍ତୁ ମନ୍ଦିର ଯିବା, ଆପଣମାନେ ବି ମୋ ସହ ଦର୍ଶନ କରିଦେବେ। ମାନେ ଖାଲି ମନ୍ଦିର ପୂଜା ବିଧି ଏମିତି ସବୁ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ। ତ ଚାଲନ୍ତୁ ମନ୍ଦିର ଯିବା।
ବର୍ତ୍ତମାନ ଘରକୁ ଆସିଲି, ପହଞ୍ଚିଲି। କେତେ ହଇରାଣ ହେଇକି ଆଜି, ମାନେ ଗଲାବେଳେ ଗୋଟେ ବାଟରେ ଅଟୋ ଦେଖିଲି, ସିଏ ନେଲେ, ମନ୍ଦିରରେ ଛାଡ଼ିଦେଲେ। ପୁଣି ଦୋକାନକୁ ଗଲି, ମାନେ ପ୍ରେସର କୁକର୍ଟେ ଆପଣମାନଙ୍କୁ କହିଥିଲି ଆଜି ସକାଳୁ କିଣିବି ପ୍ରେସର କୁକର୍ ଗୋଟେ ବୋଲି। ତ ପ୍ରେସର କୁକର୍ ଗୋଟେ ଆଣିଛି ଆଉ ଷ୍ଟ୍ରେ ଦୁଇଟା ଆଣିଛି। ପ୍ରେସର କୁକର୍ ଦେଖନ୍ତୁ। ଆଉ ଏବେ ବାଟରେ ଆସିଲା ବେଳେ ଗୋଟେ ଟେମ୍ପୋ ପାଇଲି, ମାନେ ପ୍ରେସର କୁକର୍ଟା ଧରିକି ଏମିତି ଅଧା ବାଟ ଯାଏଁ ଆସିଲି, ଟେମ୍ପୋ ଗୋଟେ ବାଟରେ ପାଇଲି। ଯେମିତି ଟେମ୍ପୋ ଆସିକି ଆମ ଘରେ ଛାଡ଼ିଦେଲା। ଆମ ଘର ବାଟ ତ ଟିକେ ଭଲ ନାହିଁ, ସେଥିପାଇଁ ସେ ମୁଣ୍ଡରେ ଛାଡ଼ିଦେଲା ସେ। ଆଉ ଚାଲି ଚାଲି ପୁଣି ଘରକୁ ଏବେ ଆସିଲି। ମୋ ପାଖରେ ରେଜା ନଥିଲା 500 ଟଙ୍କା, ତ ସେ କହିଲେ 50 ଟଙ୍କା ନେବି। ମୁଁ କହିଲି ଚାଲ, ଘରୁ ଧରିକି ଆସିବେ। ମୋ ପୁଅ ଥିଲେ ବି ନେଇ ଦେଇଥାନ୍ତା, ଘରେ ରାଜା ପଡ଼ିଯାଇଛି। ସେଥିପାଇଁ ସେ ଭାଇଟା ଏତେ ଭଲ, ଆସିଲେ ଆଉ ଘରୁ 50 ଟଙ୍କା ଧରିକି ଏବେ ଗଲେ। ଆଉ ଚାଲନ୍ତୁ ଦେଖିବା କେମିତି ପ୍ରେସର କୁକର୍ ମୁଁ ଆଣିଛି। ଦେଖନ୍ତୁ, ବେବି ପାଇଁ କୁରକୁରି ଦୁଇଟା ଖାଲି। ବେବି, ଆଜି ରତ୍ନା ଦୋକାନକୁ ନାହିଁ ଯିବା ଲାଗି, ମାନେ ଟେମ୍ପୁ ଦେଖେ ମିଳିଲା ନାହିଁ ହେଲା। ଆସେ ତ, ଆସେ, ଟିକେ ଆସେ। ବେବିକୁ ଛାଡ଼ି ଦେଇକି ଯାଇଥିଲି ଘରେ, ତା ପେଟ ଟିକେ ବଥଉଛି କହିଲା ତ ସେଥିପାଇଁ। ଦେଖା, ଭିଡ଼ିଓ ଟିକେ କରେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ମାନେ ଇଏର ଇଏ ପ୍ରସାଦ ଟିକେ ଆଗ ତୁ ଖାଇଦେ ତ, ରହ ମୁଁ। ଏଇଟା କେତେ ଟଙ୍କା ନେଲା କହ ତ ବେବି?
କେନା?
1400। ଦେଖନ୍ତୁ ଫ୍ରେଣ୍ଡସ୍, ହକିନ୍ସର ଏଇଟା ପ୍ରେସର କୁକର 1400 ଟଙ୍କା ନେଲା।
କମ ଟଙ୍କା ପରା ତ।
କୁଆଡ଼ୁ?
1400 ବୋଲେ।
କମ୍ ଟଙ୍କା, ସାନଟା ଯେଟା ପୁରା। ଆଉ ଟିକେ ତାର ବଡ଼ଟା ଯୋଉ ଆମେ ଘରେ ଅଛି ଆମର ଯେଡ଼ିକି।
ଏଟା କେତେ ଟଙ୍କା?
ହୁଁ।
ଏଟା?
ମିଶିକି ନେଲା 1650, 1650 ଟଙ୍କା।
ଏଇଟା କାଁଟି?
ଦେଖନ୍ତୁ, ୟାର
ହେଟା ତାର ଗ୍ୟାରେଣ୍ଟି ୱାରେଣ୍ଟିଟା ଦିଅ।
ୟାର ଦିଟା ଇଏ ଥିଲା, ମାନେ ଡିଜାଇନ ଥିଲା। ଏଇଟା ଗ୍ୟାରେଣ୍ଟି କାର୍ଡ।
ବ୍ଲାକ୍ କଲର ଦେଇ ଆଣିଛ କି?
ନାଇଁ, ବ୍ଲାକ୍ କଲର୍ ସେ କହିଲା ଏଇଟା ହ୍ୱାଇଟ୍ କଲର୍ ଏକା ନିଅ, ଯଦି ବ୍ଲାକ୍ କଲର୍ ନେବ ବୋଇଲେ 2 ଦିନ କେତେ ଦିନ ସଫା କଲା ପରେ ପୁଣି ହ୍ୱାଇଟ୍ ହେଇଯିବ। କହିଲେ କାହିଁ ହ୍ୱାଇଟ୍ ଆଣିବ? ହଁ। ଏ ଦେଖନ୍ତୁ, ବଢ଼ିଆ ହେଇଛି ନା?
ହୁଁ।
ହକିନ୍ସର। ୟାର ସାଧା ମଡେଲ ଥିଲା ହେଲା, ଏଇଟା ଗୋଲ ମଡେଲ, ୟାର ସାଧା ମଡେଲ ଥିଲା।
ସାଧାଟା ଏଇଟା।
ସାଧା ବୋଲେ ଏମିତିଟା ଦେଖେଇବେ, ସାଧାଟା ବୋଲେ ଏମିତିଟା ହେଇଥିଲା। ଏମିତିଆ ତ ଆମର ଥିଲା ସାଧା, ନାଇଁ କି? ନାଇଁ, ଟିକେ ଡିଜାଇନଟା ଧରିକି ଆସିଲି।
ଓ, ଭଲ ଅଛି ଯେ ଟିକେ ସାନ ହେବା କଥା। ଆର୍ କେତେ ଆମେ କରୁଛୁ ଯେ?
ନାଇଁ, ଆହୁରି ସାନ ନାଇଁ ନ ବୋଇଲେ ଏଡ଼ିକିଟେ ହିଁ, ଆହୁରି ସାନ ମିଳିବ ନାହିଁ।
ଆହୁରି କାହିଁ ସାନ ଆଣିବ? ଏଇଟା ତ ଠିକ ଅଛି।
ଦେଖନ୍ତୁ, ତାର ହୁଇସିଲ ବି ଦେଇଛି।
ବଢ଼ିଆ ହେଇଛି ବା।
ହୁଁ, ସାଇଜିଆ। ଏଥିରେ ଆଜି କରିବି କ'ଣ କହ ତ?
କ'ଣ?
ଇଏ ମୋ ରୂପଟା ତ କେମିତି ଦିଶୁଛି ଝାଳ ମରି। ଇଏ କରିବି କ'ଣ, ଖେଚୁଡ଼ି, ନଡ଼ିଆ।
ଆଜି?
ନଡ଼ିଆ ପକେଇକି ଖେଚୁଡ଼ି କରିବି ଆଜି। କ୍ଷୀର ପକେଟଟା ଆଣିବା କଥା, କିନ୍ତୁ ଆଣିନି। ଆମର ଅଲରେଡ଼ି ଷ୍ଟ୍ରେ ଅଛି, କିନ୍ତୁ ଏ ଷ୍ଟ୍ରେଟା ଭଲ ଲାଗିଲା ତ ସେଥିପାଇଁ ଆଣିଛି। ଦେଖନ୍ତୁ, ବଢ଼ିଆ ହେଇଛି ନା ବେବି?
ହୁଁ, କେତେ ଆଣିଛ?
ଦୁଇଟା। ବାପା ଦେଖିଲେ ରାଗିବେ, ଷ୍ଟ୍ରେ ନଥିଲା ତ ଧରିକି ଆସିଛୁ। ଦୁଇଟା ଷ୍ଟ୍ରେ। ଏଇଟା ତ କଷ୍ଟ। ନୂଆ ପ୍ରେସର କୁକରରେ ହବ ଏବେ ଖେଚୁଡ଼ି। ଖେଚୁଡ଼ି ପାଇଁ ଦେଖନ୍ତୁ, ମୁଁ ଡାଲି ଆଉ ମୁଗ ଡାଲି ଆଉ ଅରୁଆ ଚାଉଳ ବତୁରେଇ ଦେଇଛି।
ଏମା ସେ ନଡ଼ିଆ ପକେଇବ ନା?
ନଡ଼ିଆ ନାଇଁ ପକେଇ ଭଲ ଲାଗୁନି?
ନା।
ଆଉ ଏଇଟା ଘିଅ। ତ ଚାଲନ୍ତୁ, ନୂଆ ପ୍ରେସର କୁକରରେ କେମିତି ହେଉଛି ଖେଚୁଡ଼ି ଟିକେ ଦେଖିବା, ରୋଷେଇ କରିବା। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଗ୍ୟାସ୍ରେ ଆଜି ସକାଳୁ ରୋଷେଇ କରିକି ପଳେଇଥିଲି ମନ୍ଦିର। ଗ୍ୟାସ୍ ସଫା କରିନା, ସଫା ଟିକେ କରିବି ଆଉ ପରେ। ଆପଣମାନେ ତ ମୋ ନିଜ ଲୋକ ଜାଣୁଥିବେ। ଆଉ ବର୍ତ୍ତମାନ ପକେଇଦେବା ଘିଅ, ଘିଅ, ଘିଅ। ବର୍ତ୍ତମାନ ଆଜି ଖେଚୁଡ଼ି। ଟିକେ ପକେଇଦେବା ଲୁଣ। ଚିନି ପକେଇବା କେତେ ଚାମଚ? ଚିନି ପକେଇବା 4 ଚାମଚ। ମିଠା ଟିକେ ଆମକୁ ଦରକାର, ମିଠା ଖେଚୁଡ଼ି। ପକେଇବା କଥା କ'ଣ କହୁ ତ? ହେଙ୍ଗୁ, ତାପରେ ଟିକେ ପକେଇବା କଥା ଫୁଟଣ ଯେ ଏଗୁଡ଼ା। ଆଜି ନୂଆ ପ୍ରେସର କୁକରରେ କେମିତି ହେଉଛି ଖେଚୁଡ଼ି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଲାଣି ସିଟି। କେତେଟା ବେବି? 5ଟା ହେଲା ନା?
ଚାରିଟା ହେଲା।
ଚାରିଟା ସିଟି। ବନ୍ଦ କର ତାକୁ। ଦେଖିବା ତ କେମିତି ହେଇଛି, ନହେଲେ ଆଉ ଥରେ ବସେଇବା। ଆଉ ଧର ତମେ ମୋବାଇଲ। ମୋ ବେବି ଆଜି ଅଛି ବୋଲି। ଏ ହଲୁଛି ତ ଖଲ ଖଲ ହେଇ। ଏଇ, ହେରେ ପିଆଜ, ପିଆଜ ରସୁଣ ନାହିଁ ଆଜି।
ଏଟା ସବୁ ଗ୍ୟାସ୍ ଯାକ ନାଇଁ ମା? ଏଟା ସବୁ ଉପରକୁ ଯିବା, ମେଘ ହବା, ବର୍ଷା ହବା।
ଏଇ ଦେଖନ୍ତୁ, ଆମର ହେଇଯାଇଛି। କ'ଣ ଏଇଟା?
କେଜାଣି।
ଖେଚୁଡ଼ି। ଆହା ଆହା, ଖେଚୁଡ଼ି। ଏଇ ଦେଖନ୍ତୁ। ଏଇଟା ଥଣ୍ଡା ହଉ, ଜଗନ୍ନାଥଙ୍କୁ ଟିକେ ଦେଇଦେବା।
ହଉ, ଥଣ୍ଡା ହୋ ହୋ ହୋ।
ଜଗନ୍ନାଥଙ୍କୁ ମୁଁ ଭୋଗ ଲଗେଇଦେଲି ଟିକେ। ଆଉ ଏବେ ବର୍ତ୍ତମାନ ଟିକେ ଖାଇବା। ନୂଆ ପ୍ରେସର କୁକରର ନୂଆ ଖେଚୁଡ଼ି। ବହୁତ ଟେଷ୍ଟି। ଚନ୍ଦ୍ରମୁଖୀର ୱାର୍ଲଡ ଫ୍ୟାସନ। ଚନ୍ଦ୍ରମୁଖୀ, ମୁଁ ଚନ୍ଦ୍ରମୁଖୀ। ଦେଖନ୍ତୁ ମତେ, ମୁଁ ହେଉଛି ଚନ୍ଦ୍ରମୁଖୀ।